କାଲିର କାମ ଆଜି କର। ଗୋଟିଏ ସୁନ୍ଦର ଗଳ୍ପଟିଏ। ସିପାହୀଟିଏ ବହୁତ ବଳବାନ, ବହୁତ ବାହାଦୁର, ବହୁତ ଯୁଦ୍ଧଖୋର ମଧ୍ୟ ଥିଲା। ତାର ଘୋଡ଼ା ମଧ୍ୟ ସେହିଭଳି ବଳବାନ, ବାହାଦୁର, ନିର୍ଭୀକ ତଥା ଯୁଦ୍ଧଖୋର ଥିଲା। ଏକଦା ସିପାହୀ ଜଣକ ନିଜ ଘୋଡ଼ାରେ ନିଜେ ବସି କୌଣସି ଏକ ପାହାଡ଼ି ରାସ୍ତାରେ ଯାଉଥିଲା। ଅଚାନକ ଘୋଡ଼ାର ଗୋଡ଼ ଗୋଟିଏ ପଥର ଉପରେ ବାଜି ଘୋଡ଼ାର ନାଲ ଛିଡ଼ିଗଲା। ନାଲ ବାହାରି ଯିବାରୁ ଘୋଡ଼ାକୁ ବହୁତ କଷ୍ଟ ହେଲା ଆଉ ସେ ଛୋଟେଇ ଛୋଟେଇ ଚାଲିବାକୁ ଲାଗିଲା। ସିପାହୀ ଜଣକ ଘୋଡ଼ାର କଷ୍ଟକୁ ଜାଣିନେଲା, କିନ୍ତୁ ତା ଉପରେ ତାର ବିଶେଷ ଚିନ୍ତା ନଥିଲା। ନାଲ ବାନ୍ଧିବା ଚକ୍କରରେ ଦିନ ପରେ ଦିନ ବିତିଗଲା, କିନ୍ତୁ ଘୋଡ଼ାର କଷ୍ଟ ଦୂର ହେଲା ନାହିଁ। ଅଚାନକ ଶତ୍ରୁ ଦେଶ ଆକ୍ରମଣ କଲା ଓ ରାଜାଙ୍କ ଆଡ଼ୁ ସିପାହୀଙ୍କୁ ଆଦେଶ ମିଳିଲା, ବାସ୍ ଚାଲ ଯୁଦ୍ଧ କରିବାକୁ। ଏବେ ସିପାହୀ କ'ଣ କରିବ? ଏତେ ସମୟ ମଧ୍ୟ କାହିଁ ତା ପାଖରେ ଯେ ସେ ଘୋଡ଼ାର ଗୋଡ଼ରେ ନାଲ ବାନ୍ଧିବା ପାଇଁ। ପରନ୍ତୁ ଯୁଦ୍ଧ କରିବାକୁ ତ ଯିବାକୁ ପଡ଼ିବ। ସେଥିପାଇଁ ସିପାହୀ ବାଧ୍ୟ ହୋଇ ସେହି ଛୋଟା ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ବାହାରିଲା। ଦୁର୍ଭାଗ୍ୟବଶତଃ ଘୋଡ଼ାର ଅନ୍ୟ ଗୋଡ଼ରୁ ମଧ୍ୟ ନାଲ ଖସିଗଲା। ପ୍ରଥମେ ଗୋଟିଏ ଗୋଡ଼ରୁ ନାଲ ବାହାରି ଯିବାରୁ ଘୋଡ଼ାଟି ବାକି ତିନିଟି ଗୋଡ଼ରେ କଷ୍ଟେମଷ୍ଟେ ଦୌଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରିବ? କୌଣସି ମତେ ଘୋଡ଼ାଟି ଆଗେଇ ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ ଶତ୍ରୁମାନେ ସାମନାରେ ଆସି ପହଞ୍ଚିଗଲେ। ତାଙ୍କର ସଂଖ୍ୟା ଏତେ ଅଧିକ ଥିଲା ଯେ ସିପାହୀ ଜଣକ ଯୁଦ୍ଧକ୍ଷେତ୍ରରେ ଆଉ ବେଶୀ ସମୟ ତିଷ୍ଠି ରହି ପାରିଲେ ନାହିଁ। ସେ ଅତି ଦ୍ରୁତଗତିରେ ନିଜ ନିଜ ଯୁଦ୍ଧକ୍ଷେତ୍ର ଛାଡ଼ି ନିଜେ ନିଜ ଘୋଡ଼ାରେ ପଳାଇଲେ। ପରନ୍ତୁ ସେହି ସିପାହୀ ଜଣକ ପଳାଇଥାନ୍ତା କିଭଳି? ତାଙ୍କର ଛୋଟା ଘୋଡ଼ା ସେହିଠାରେ ଛିଡ଼ା ହୋଇ ରହିଲା। ସିପାହୀ ଜଣକ ଦୁଃଖରେ ହାତ ଘଷି କହିଲା, ଯଦି ମୁଁ ଠିକ୍ ସମୟରେ ଘୋଡ଼ାର ନାଲକୁ ପିନ୍ଧାଇ ଦେଇଥାନ୍ତି, ତେବେ ଆଜି ଏହି ପରିସ୍ଥିତିରେ ପଡ଼ିନଥାନ୍ତି। କିନ୍ତୁ ମୁଁ ଆଜି କାଲି କହି ଘୋଡ଼ାର ନାଲକୁ ପିନ୍ଧାଇ ନ ପାରିବାରୁ ଆଜି ଏହି ପରିସ୍ଥିତିର ସମ୍ମୁଖୀନ ହେଲି। ତେଣୁ କଥାରେ ଅଛି, କାଲିର କାମକୁ ଆଜି କର, ଆଜିର କାମକୁ ବର୍ତ୍ତମାନ କର।